ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସାଲୁ। ତ ଆଜିର ଟପିକ୍ ହେଉଛି, ମୁଁ ଗୋଟେ ବର୍ଷ ପୁର୍ବରୁ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଥିଲି, ଯେଉଁଟା କାର୍ତ୍ତିକ ପୂର୍ଣ୍ଣିମାରେ ଥିଲା। ତ ସେଇ ଭିଡ଼ିଓଟି ଦେଖନ୍ତୁ ଆଜି। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜି ମଙ୍ଗଳବାର ଅଛି, କାଲି ବୁଧବାର। ତ କାଲି ସମସ୍ତେ ଜାଣିଥିବେ କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି। ତ ଏଇ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଗୋଟେ ବର୍ଷ ପୂର୍ବରୁ କେମିତି ବ୍ଲଗ୍ କରୁଥିଲି ସେସବୁରେ ଦେଖନ୍ତୁ। ଆଉ କେମିତି ସେ ମୁଁ ବ୍ଲଗ୍ ତ ମୁଁ ବହୁତ ଆଗରୁ କରୁଥିଲି, ତା ଅପେକ୍ଷା ଆଉ ଅପଲୋଡ଼ କରିଥିଲି ଥରେ, ସେଇଟା ହେଇପାରିଲାନି। ପୁଣି ଥରେ ସେଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାଲି ଯିବାର ଅଛି ଗୋଟେ ଜାଗା, ଯେଉଁଟା ହେଉଛି କଟକ ବାଲିଯାତ୍ରା ମେଳା। ତ ଆଜି ପାଇଁ ଗୋଟେ ବର୍ଷ ପୁର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଭିଡ଼ିଓଟା ପୁଣି ଥରେ ଦେଖନ୍ତୁ, କେମିତି ହେଇଛି ବ୍ଲଗ୍ଟେ କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଗୋଟେ ବର୍ଷ ପୁର୍ବରୁ କେମିତି ବ୍ଲଗ୍ କରୁଥିଲି, ଚାଲନ୍ତୁ ସେଇ ଭିଡ଼ିଓଟି ଆରମ୍ଭ କରିବା।
ମାସକ ଯାକ ଆମର।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଛି ବର୍ତ୍ତମାନ, ଟାଇମ୍ ହେଇଛି 7:30 ପାଖାପାଖି। ଆଉ ମୁଁ ବର୍ତ୍ତମାନ ଆସିଛି ନଦୀ କୂଳକୁ, ସୁବର୍ଣ୍ଣରେଖା ନଦୀ, ଆଉ ଆମ ଜଳେଶ୍ୱର ଅଛି। ସେପଟେ ଭସାଣି ଚାଲିଛି।
ମାସକ ଯାକ ଆମର।
ଏଇ ଯେଉଁ ପୂଜାଟା ଗଲା, ଏ ପୂଜାଟାକୁ କି କୁହନ୍ତି?
ଏଟା ହଉଛି ଆମର ଇଏ ଦାମୋଦର ବାବା।
ଦାମୋଦର ପୂଜା।
ଦାମୋଦର ପୂଜା। ମୁଁ ଅଛି ବର୍ତ୍ତମାନ ଏ ଦେଖିପାରୁଥିବେ ମୋ ପଛରେ ସୁବର୍ଣ୍ଣରେଖା ନଦୀ, ଯେଉଁଠିକି ପୂଜା ଚାଲିଛି, ବାଲୁକା ପୂଜା, ଯେଉଁଠିକି ଡ଼ଙ୍ଗା ବସାନି। କୀର୍ତ୍ତନ ଚାଲିଛି। ଦେଖିପାରୁଥିବେ, ଯେ ଯାହା ତାଙ୍କ ଷ୍ଟାଇଲରେ ପୂଜା କରୁଛନ୍ତି, ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଏଇଠି।
ଗାଧଉଛନ୍ତି କରିକି ପଛରେ ଡ଼ଙ୍ଗା ଛଡ଼ା ହେଉଛି। ଆଉ ଆହୁରି ସେପଟେ ବହୁତ ଛଡ଼ା ହେଇସାରିଛି। ବର୍ତ୍ତମାନ ମୁଁ ଲେଟ୍ ପହଞ୍ଚିଛି ଯେହେତୁ, ସେଥିପାଇଁ ବହୁତ ଛଡ଼ା ହେଇସାରିଛି। ଏଟାକୁ କୁହନ୍ତି ବାଲୁକା ପୂଜା, ଯେଉଁଟାକି ବାଲିରେ ବହୁତ ପ୍ରକାର ଦେଖିପାରୁଥିବେ ଯେ ବାଲିରେ ତିଆରି କରାଯାଇଛି ମନ୍ଦିର ଭଳିଆ, ଯେଉଁଟାକି ଆମ ପତ୍ର ଅଙ୍ଗା ତୁଳସୀ ପତ୍ର ହେଇଯାଇଛି। ତାପରେ ବାଲିରେ ପୂଜା କରାଯାଇଛି। ଦେଖିପାରୁଥିବେ, ସେମାନେ ପୂଜା କରୁଛନ୍ତି, ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି।
ଗୁଆ ପାନ ତୁଇ ଗୁଆ ପାନ ଥାଉ, ମାସକ ଧର୍ମ ଆମର ଦେ। ମୁଆଁ ମୁଆଁ ସେ ମୁଆଁ ଦେ। ହଁ, ସେ ମୁଆଁ, ସେ ମୁଆଁ, ହଁ, ସେଇ ମୁଆଁ ଦେ। ହଁ।
ଫାଇନାଲି ସମସ୍ତଙ୍କ ସହିତ କଥାବାର୍ତ୍ତା ସରିଲା। ଆଉ ବର୍ତ୍ତମାନ ମୁଁ ଯିବି ଘରକୁ। ଟିକେ ଭୁଲ ସକାଳୁ ଆସିଥିଲେ ଆହୁରି ଭଲ ହେଇଥାନ୍ତା, ଲେଟ୍ ହେଇଯାଇଛି ବୋଧେ। ତାପରେ ବର୍ତ୍ତମାନ ମୁଁ ଯିବି ଘରକୁ। ଘରକୁ ଯାଇକି କିଛି ଖାଇତେ ପଡ଼ିବ, ଭୋକ ବି ଲାଗିଲାଣି।
ଛାଡ଼ି ଦଉଛ।